Hi friend, good morning, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଦିନ 10ଟା ହେଲାଣି, ମୋ ଧନ ଏଯାଏଁ ଶୋଇଛି, ଜମା ବି ଉଠୁନି। କହୁଛି ନିଦରେ କହୁଛି ତିତି ଖାଇବି, ଜମା ବି ଉଠିଲାନି ଯେତେ ଡାକି ଡାକି। ଦେଖନ୍ତୁ, ସିଏ ଉଠିଲାଣି ବର୍ତ୍ତମାନ। ମୁଁ ଚାଲନ୍ତୁ ତାକୁ କିଛି ଟିକେ ଖୁଆଇ ନିଏ ସକାଳୁ ସକାଳୁ।
ସକାଳୁ ସକାଳୁ ତା ମମି ସିମେଇ କରିକି ଦେଇଛି ତ ଖାଉଛି। ଦିଦି ଦେଇଛି, ଆମର ଯେଉଁ ସେକେଣ୍ଡ ଫ୍ଲୋରରେ ଦିଦି ରହୁଛି। ଧନ, କିଏ ଲୋ ଦେଇଛି? ମମି ଦେଇଛି କରିକି। ତୁ ଖାଇବୁ? କେମିତି ଖାଇଦେଲୁ? ଖାଇଦେ, ଏମିତି ଏମିତି ଖାଆନ୍ତି ଅନା। ଧ ତୁ।
ସନ୍ଧ୍ୟାବେଳେ ଟିକେ ଆମେ ମାର୍କେଟ ବାହାରିଲୁ। ଧନ ପାଇଁ ଟିକେ କଞ୍ଚା କଦଳୀ ଆଉ ବିଟ୍ ରୁଟ୍ ସରିଯାଇଥିଲା, ଆଣିବି, ଆଉ ପୋଟଳ ଆଣିବି। ପୋଟଳ ଆଣି ସାରିଲା ପରେ ମୁଁ କଷା କରିଛି, ଆପଣମାନଙ୍କୁ ଦେଖେଇବି।
ହାଏ।
ମୁଁ ହଁ କରିବି। ହାଏ।
ଆଜି ହଜବେଣ୍ଡଙ୍କର ବର୍ଥଡେ, ସମସ୍ତେ ଟିକେ ୱିଶ୍ କରିବ। ବର୍ଥଡେ ସ୍ପେଶାଲ କିଛି କିନ୍ତୁ ନାହିଁ, ଯାହା ସ୍ପେଶାଲ ହବ ଆମ ଧନ ବର୍ଥଡେରେ, ନା କ'ଣ?
ଗୋଗୋ।
ଲୁକ, happy birthday.
Happy birthday. Thank you.
Welcome.
Welcome. ମୋ ମା କାହିଁ ଲୋ? ମୋ ମା କାହିଁ?
ମାମୁଁ ଆଇଲା।
ମାମୁଁ ଆସିନି ଲୋ। ନା ନା, ମାମୁଁ ଆସିନି। ହଁ, ଆସିବ। ସେ ବୁଇ ବୁଇ ଯାଇଛି ତ ଆସିବ।
ଟିକେ ଚିକେନ୍ ଆଣିବୁ, ତାଙ୍କ ପାଇଁ ଗୋଟେ ଜିନିଷ ଆଣିବି, ମୁଁ ଦେଖାଉଛି, ଟିକେ ପରେ କଥା ହେଉଛି।
ମୁଁ ହଜବେଣ୍ଡଙ୍କ ପାଇଁ ଗୋଟେ ଚପଲ କିଣିଲି, ମାନେ ସିଏ ପସନ୍ଦ କଲେ, ମୁଁ ପେ କଲି ତାଙ୍କୁ। ଏଇଟା ମୋର ବର୍ଥଡ଼େ ଗିଫ୍ଟ। ତାଙ୍କର ଚପଲଟା ଟିକେ ଛିଣ୍ଡି ଆସିଥିଲା ତ ମୁଁ କହିଲି କ'ଣ ଦେବି କ'ଣ ଦେବି, ମୁଁ ଚପଲଟା ହିଁ ଦେଇଦେଇଛି।
ଦେଖ ମାର୍କେଟ କେତେ ଭିଡ଼, ପ୍ରବଳ ଭିଡ଼ ମାର୍କେଟ। ମାନେ ପୋଟଳ ଆଳୁ କଷା କରିବି। ପୋଟଳକୁ ମୁଁ ଧୋଇକି କାଟି ନେଇଛି, ଏଠି ଆଳୁକୁ କାଟି ନେଇଛି। ଏଠି ଦେଖନ୍ତୁ ତେଲ ଗରମ କରିଦେଇଛି। ଚାଲନ୍ତୁ ପୋଟଳକୁ ଫ୍ରାଏ କରିଦେବା।
ଦେଖନ୍ତୁ, ପୋଟଳ ଭଜାଟା ଭଲ ଭାବରେ ହେଇଗଲାଣି, ତାକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ପୋଟଳକୁ ଭାଜି ସାରିଲା ପରେ ମୁଁ ସେମ୍ ତେଲରେ ଆଳୁଟା ଭଲସେ ଫ୍ରାଏ କରି ନେଇଛି। ଆଉ ଦେଖନ୍ତୁ, ଫ୍ରାଏ ହେଇସାରିଲା ପରେ ମୁଁ କଡ଼େଇରେ ଅଳ୍ପ କିଛି ତେଲ ନେଇଯାଇଛି, ସେଥିରେ ମୁଁ ଦେଖନ୍ତୁ ପିଆଜ ପକାଇଦେଲି। ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତାପରେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା।
ଅଦା ରସୁଣ ପେଷ୍ଟଟାକୁ ଭଲସେ ଆମେ ଭାଜି ନେବା। ତେଲରେ କଷିଦେଲେ ତାର କଞ୍ଚା ସ୍ମେଲଟା ଯେମିତି ପଳେଇବ। ଅଦା ରସୁଣ ଭଲସେ ଭାଜି ହେଇଗଲାଣି। ମୁଁ ଏବେ ସେଥିରେ ଟମାଟୋ ଦେଇଦେଉଛି। ଟମାଟୋଟା ଜଲ୍ଦି ସିଝିବା ପାଇଁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେବା।
ଦେଖନ୍ତୁ, ଅଦା, ରସୁଣ, ଟମାଟୋ ସବୁ ଭାଜି ହେଇସାରିଲା ପରେ ମୁଁ ସବୁ ପାଉଡ଼ର ମସଲା ଦେଇଦେଇଛି। ହଳଦୀ ପାଉଡ଼ର ଆଉ ଭେଜ୍ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ମୁଁ ଦେଇଦେଇଛି। ତାକୁ ଭଲସେ ଆମେ କଷି ନେବା। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି। ମୁଁ ପୋଟଳ ଆଳୁ ଗୁଡ଼ାକ ଏଥିରେ ଦେଇଦେବି। ତାକୁ ଭଲସେ କଷିଦେବା।
ଦେଖନ୍ତୁ, ଆଳୁ ପୋଟଳ ଭଲ ଭାବରେ କଷି ହେଇଗଲାଣି। ଆମ ଗ୍ରେଭି ଅନୁସାରେ ସେଥିରେ ଆମେ ଗରମ ପାଣି ଦେଇଦେବା। ସାଙ୍ଗମାନେ, ଗରମ ପାଣି ହିଁ ଦେବେ।
ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟା ଫୁଟିଲାଣି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତରକାରୀ ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା ପୋଟଳ ଆଳୁ ତରକାରୀ। କଲର୍ଟା କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଖାଇବା। ଦେଖନ୍ତୁ, ଭାତ ପୋଟଳ ଆଳୁ ତରକାରୀ। ଧନ, ତମେ ଖାଇବ ନା? କେମିତି ଖାଇବ? ଆମ ଖାଇବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ମୁଁ ଖାଇସାରିଲା ପରେ ଶୋଇପଡ଼ିଥିଲି। ଆଉ ଶୋଇକି ଉଠି ସାରିଲା ପରେ ଧନକୁ ବି ଖୁଆଇଦେଲି। ଦେଖ, ମୁଁ ତାକୁ ପାନିଆରେ ମୁଣ୍ଡ କୁଣ୍ଡେଇଥିଲି, ସେ କେମିତି କରିଛି ଦେଖ। ହାଏ କରିଦିଏ, ହାଏ କରିଦିଏ, ହାଏ ଫ୍ରେଣ୍ଡ। ତମେ ଖାଇଲ ନା ସିଝା ଖାଇଲ?
ତାର କାମ ବି ସରିଲାଣି, ସେ ଖାଇସାରିଲାଣି। ତମେ ଫ୍ରୁଟି ପିଇଲ, ଥଣ୍ଡା ପିଇଲ? ତାପରେ ସାଙ୍ଗମାନେ, ମୁଁ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ମୋ ପୋଟଳ ତରକାରୀଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।